Hi, good morning, welcome back to the channel. ତ ଆଜି ହେଉଛି ସୋମବାର। ଯେମିତି ଦେଖୁଥିଲି, ଘରର ଝାଡ଼ୁ ପୋଛା ସବୁ ସରିଗଲା। ତାପରେ ମୁଁ ଯାଇ ଗାଧୋଇ ପଡ଼ି ପଳେଇ ଆସିଲି। ବେଡ଼ସିଟ୍ଟା ବି ଅସନା ହେଇଥିଲା, ତାକୁ ବି ଚେଞ୍ଜ କରିଦେଲି। ତ ଆକ୍ଚୁଆଲି ସେ ଝରକା ପଟୁ ଲାଇଟ୍ଟେ ଆସେ ବୋଲି ମୁଁ ସବୁବେଳେ ତାକୁ ବନ୍ଦ କରିକି ରଖେ, ଆଜି ଖୋଲା ଅଛି। ତ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଛି। ତ ଯାଉଛି, ଯେମିତିକି ବ୍ରେକଫାଷ୍ଟ ସମସ୍ତେ ଖାଇସାରିଲେଣି, କାହିଁକିନା ମୋର ଆଜି ଲେଟ୍ ହେଲା, ମୁଁ ଘର ଝାଡ଼ୁ ପୋଛା କଲି, ତ ସମସ୍ତେ ସେଥିପାଇଁକା ଚୁଡ଼ା ଫୁଡ଼ା ଚକଟିକି ଖାଇଦେଲେ। ତ ମୁଁ ଏବେ ଯାଉଛି ଲଞ୍ଚ ବନେଇବି। ଆକ୍ଚୁଆଲି 12:30ରେ ହଜବେଣ୍ଡକୁ ବାହାରକୁ ଯିବାର ଅଛି, ତ ତା ଭିତରେ ମୋତେ ଜଲ୍ଦି ଜଲ୍ଦି ଲଞ୍ଚ ବନେଇବାର ଅଛି। 12 ଓ କ୍ଲକ୍ ଭିତରେ ମୋତେ ଲଞ୍ଚ ବନେଇବାର ଅଛି। ଏବେ ଟାଇମ୍ ହେଉଛି 10 ଓ କ୍ଲକ୍। ତ ଯାଉଛି ଶୀଘ୍ର ଶୀଘ୍ର ଘରେ ଯାହା ସବୁ ଭେଜିଟେବୁଲ୍ ଅଛି, ଯେହେତୁ ଆଜି ସୋମବାର, ମୁଁ ବିନା ପିଆଜ ରସୁଣ ରୋଷେଇ କରିବି। ବାଡ଼ିରୁ କଦଳୀ ପତ୍ର ବି ନେଇ ଆସିଛି। ତ ହଜବେଣ୍ଡ ପାଳଙ୍ଗ ଶାଗ ବି ଆଣିଛନ୍ତି, ଯାଉଛି ଶାଗ ଭାଜିବି, ସେ ଡାଲମା ହେବ। ବିନା ପିଆଜ ରସୁଣରେ ଆଜି ରୋଷେଇ କରିବି। ତ ତା ଭିତରେ କପଡ଼ା ବି ଯିବି ଶୁଖିବାକୁ, ଆହାନାକୁ ବି ଗାଧେଇ ଦେବି। ତ ଏମିତି ଆଉ ଟିକେ ଟିକେ କାମ ଅଛି। ତ ଚାଲନ୍ତୁ, ମୁଁ ଦେଖିଦେଉଛି ମୁଁ ଆଜି ବିନା ପିଆଜ ରସୁଣରେ କ'ଣ ସବୁ ଥାଳି ପ୍ରିପେୟାର କରୁଛି। ଯେମିତିକି ମୁଁ କହୁଥିଲି, ମୋତେ ଜଲ୍ଦି ଜଲ୍ଦି ଲଞ୍ଚ ବନେଇବାର ଥିଲା, ସେଥିପାଇଁ ଏଠି ମୁଁ ମସୁର ଡାଲି ନେଇଥିଲି, ଯେହେତୁ ମସୁର ଡାଲି ବହୁତ ଶୀଘ୍ର ହେଇଯାଏ। ତାପରେ ତା ଦେହରେ ହଳଦୀ ପକାଇ ତାକୁ ବଏଲ୍ କରିଦେଇଥିଲି। ତାପରେ ଏବେ ସବୁ ପରିବା ପକାଇ ଦେଉଛି, ଯେମିତିକି ମୁଁ କଖାରୁ, ଭଣ୍ଡା, ମାଟିଆଳୁ ଆଉ କଦଳୀ ଏଗୁଡ଼ା ସବୁ ନେଇଥିଲି, ତାକୁ ସବୁ ପକାଇଦେବି। ପଛରେ ମୁଁ ବାଇଗଣ ଦେଇଥିଲି। ଯେତେବେଳେ ପାଣି ଫୁଟି ଆସିବ, ସେତେବେଳେ ବାଇଗଣଟା ଦେବି। ତାକୁ ସବୁ ପକାଇ ତାକୁ ଭଲ ଭାବେ ଗୋଳେଇ ଦେବି। ମୋତେ ଟିକେ ପାଣି କମ୍ ଲାଗୁଛି, ତ ଯେହେତୁ ପରିବା ସବୁ ସିଝିବ, ତ ମୁଁ ଆ ଦେହରେ ଆଉ ଟିକେ ପାଣି ଦେଇଦେବି। ତାପରେ ଆକୁ ବଏଲ୍ ହେବାକୁ ଛାଡ଼ିଦେବି। ତାପରେ ଏବେ ଆଉ ଗୋଟେ କଡ଼େଇରେ ଟିକେ ସୋରିଷ ତେଲ ନେଇଗଲି। ତ ଏଠି ମୁଁ ବାଇଗଣ ଭାଜିଦେବି, ଯେହେତୁ ବାଇଗଣ ବହୁତ ଶୀଘ୍ର ହେଇଯାଏ। ଯେଉଁ ଭେଜିଟେବୁଲ୍ ଗୁଡ଼ା ବହୁତ ଶୀଘ୍ର ହୁଏ, ମୁଁ ସେଇଗୁଡ଼ା ସବୁ ନେଇଥିଲି। ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ବାଇଗଣକୁ ମୁଁ ଏଠି କାଟି ଦେଇଥିଲି। ତ ତା ଦେହରେ ଟିକେ ତେଲ ପକାଇଦେଲି, ଜିରା ଟିକେ ପକାଇ ବାଇଗଣ ପକାଇଦେଲି, ହଳଦୀ ଆଉ ଲୁଣ ପକାଇଦେବି। ବାସ୍, 5 ମିନିଟ୍ ଭିତରେ ବାଇଗଣ ଭଜା ରେଡ଼ି ହେଇଯିବ। ତ ଭଲ ଲାଗେ ଗୋଳେଇକି ଆକୁ କଭର୍ କରିକି ଛାଡ଼ିଦେବି। ସେପଟେ ମୋର ଡାଲମା ବି ଫୁଟୁଥିଲା। ତାପରେ ଆକୁ କଭର୍ କରିଦେବି। 5 ମିନିଟ୍ ଟାଇମ୍ ଭିତରେ ମୋର ବାଇଗଣ ଭଜା ରେଡ଼ି ହେଇଯାଇଥିଲା। ଏପଟେ ଯେହେତୁ ଦେଖନ୍ତୁ, ଡାଲମା ମୋର ଭଲ ଭାବେ ଫୁଟି ଆସିଲାଣି, ତ ମୁଁ ଏଠି ବାଇଗଣ ଛୋଟ ଛୋଟ କାଟିକି ପକାଇଦେଲି। ଗୋଟେ ଟମାଟୋ ପକାଇଦେଲି, ପାଚିଲା ଟମାଟର ଗୋଟେ। ଯେହେତୁ ସବୁ ବଏଲ୍ ହେଇଯାଇଥିଲା, ମୁଁ ସେଥିପାଇଁ ବାଇଗଣ ପଛରେ ପକାଉଛି, ନହେଲେ କଳା ପଡ଼ିଯାଇଥାନ୍ତା। ଏବେ ବାଇଗଣ ଭଜା ଦେଖନ୍ତୁ ହେଇ ଆସିଲାଣି। ଆଉ ବାସ୍ ଟିକେ ଟିକେ ପୋଡ଼ ପୋଡ଼ କରିଦେବି ତାକୁ। ଏବେ ଡାଲମାକୁ ବି ମୁଁ ଟିକେ ଗୋଳେଇ ଦେଉଛି, ନହେଲେ ତଳେ ଲାଗିଯିବ। ଏଠି ଦେଖନ୍ତୁ, ଅଦା ଛେଚା ରଖିଛି, ଅଦା ଛେଚିକି ପକାଇଦେଲି। ଡାଲମା ବଏଲ୍ ହେଲା ବେଳେ ମୁଁ ଅଦା ଛେଚା ପକାଇଦେଲି। ତ ଏଠି ମୁଁ ମୋ ଝିଅ ପାଇଁ ବି ଡାଲମା ଟିକେ ବାହାର କରିଦେବି, କାହିଁକିନା ଛୁଙ୍କ ଲାଗିଗଲେ ସେ ଆଉ ଖାଇବନି। ତ ସେଥିପାଇଁ ମୁଁ ତା ପାଇଁ ଡାଲି ପାଣି ଆଉ ପରିବା, ଯେହେତୁ ଟମାଟୋ ଖାଇବନି, ମୁଁ ଟମାଟୋ ନେଇଥିଲି, ବାହାର କରିଦେଲି। ତ ତା ପାଇଁ ଏଠି ରଖିଦେଲି। ତାପରେ ମୋ ବାଇଗଣ ଭଜା ବି ରେଡ଼ି ହେଇଗଲା। ଇଏ ବହୁତ କମ୍ ଟାଇମ୍ରେ ବାଇଗଣ ଭଜା ମୋର ହେଇଗଲା। ତାକୁ ଏବେ ମୁଁ ବାହାର କରିଦେଲି। ତ ସେଇ ସେମ୍ କଡ଼େଇରେ ମୁଁ ଟିକେ ପୋଛିଦେଲି, ଯେହେତୁ ବାଇଗଣ ଭଜା ସବୁ ଲାଗିଥିଲା, ତାକୁ ପୋଛିଦେଲି।
ତାପରେ ଏଠି ମୁଁ ଭେଣ୍ଡି ଭାଜୁଛି। ଭେଣ୍ଡି ବି ଆପଣ ଜାଣିଥିବେ ବହୁତ ଶୀଘ୍ର ହେଇଯିବ। ତେଲ ଆଉ ଜିରା, ଭେଣ୍ଡି ପକାଇଦେଲି, ତାପରେ ହଳଦୀ ପକାଇଦେଲି। ତ ଭେଣ୍ଡିଟା ବି ବହୁତ ଶୀଘ୍ର ହେଇଯିବ, ସେଥିପାଇଁ ମୁଁ ଭେଣ୍ଡିଟା ନେଇଥିଲି। ତାପରେ ୟାକୁ ଘାଣ୍ଟି ତାକୁ ଘୋଡ଼େଇ ଦେଲି। ମୁଁ ପଛରେ ଲୁଣ ପକାଇଥିଲି, ନହେଲେ ସେ ନାଳୁଆ ଲାଳୁଆ ଲାଗେ, ତ ସେଥିପାଇଁ ମୁଁ ପଛରେ ଲୁଣ ପକାଇଥିଲି। ତାପରେ ଏବେ ହଳଦୀ ପକାଇ ମୁଁ ଗୋଳେଇ ନଥିଲି, ପରେ ଗୋଳେଇଲି ହଳଦୀ ପକାଇ। ତାପରେ ଏଠି ଭେଣ୍ଡିକି ଆଉ ଟିକେ ଭାଜିଦେଲି। ଯେହେତୁ ଭାଜି ଇଏ ହେଇ ଆସିଲାଣି, ତ ଏବେ ମୁଁ ଲୁଣ ପକାଇଦେବି। ଲୁଣ ପକାଇ ଆଉ ଟିକେ ତାକୁ ଭାଜିଦେବି। ତାପରେ ମୁଁ ବାହାର କରିଦେଇଥିଲି। ଭେଣ୍ଡି ବହୁତ ଶୀଘ୍ର ହେଇଯିବ। ବାଇଗଣ ଯେମିତି ଶୀଘ୍ର ହେଇଯାଇଥିଲା, ଭେଣ୍ଡି ବି ବହୁତ ଶୀଘ୍ର ହେଇଗଲା। ତ ଏବେ ମୁଁ ଭେଣ୍ଡିକୁ ବାହାର କରିଦେଲି। ତାପରେ ସେଇ ସେମ୍ କଡ଼େଇରେ ମୁଁ ଟିକେ ରିଫାଇଣ୍ଡ ଅଏଲ୍ ନେଇଥିଲି, ତାପରେ ଫୁଟଣ ପକାଇଥିଲି। ଏବେ ମୁଁ ଡାଲମାରେ ଛୁଙ୍କ ଲଗେଇଦେବି, ଯେହେତୁ ମୋର ଡାଲମା ହେଇଯାଇଥିଲା। ତାପରେ ଏଥିରେ ମୁଁ କରି ପତା ନେଇ ପକାଇଥିଲି। ତାପରେ ମୁଁ କୌଣସି ଶୁଖିଲା ଲଙ୍କା ଯେହେତୁ ମୁଁ ୟୁଜ୍ କରିନଥିଲି। ତାପରେ ଏଠି ମୁଁ ଡାଲମା ଛୁଙ୍କ ଲଗେଇଦେଲି। ଯେହେତୁ ମୁଁ ପିଆଜ ରସୁଣ କିଛି ଦେଇନଥିଲି, ବହୁତ ଶୀଘ୍ର ସବୁ ହେଇଯାଇଥିଲା। ତାପରେ ଏଠି ଛୁଙ୍କ ଲଗାଇଲା ପରେ ସବୁକୁ ଭଲ ଭାବେ ମିଶାଇ ଦେବେ, ଆଉ ଟିକେ ଫୁଟିଯିବାକୁ ଦେବେ। ତ ସେ କଡ଼େଇରେ ମୁଁ ଆଉ ଟିକେ ତେଲ, ଟିକେ କଞ୍ଚା ଲଙ୍କା ଚିରିକି ନେଇଥିଲି। ପୁଦିନା ଚଟଣି କରିବାର ଥିଲା, ତ ଏଇଠି ମୁଁ ପୁଦିନା ଧୋଇକି ରଖିଥିଲି, ତାକୁ ନେଇଯାଉଛି। ପୁଦିନାକୁ ଜଷ୍ଟ ଟିକେ ଉଷୁମ କରିଦେବି, ତା କଞ୍ଚା ସ୍ମେଲଟା ପଳେଇବ। ତ ଟିକିଏ ଭାଜିଦେବି ତାକୁ, ତାପରେ ବାହାର କରିଦେବି। ପରେ ଆକୁ ଚଟଣି କରିବା ପାଇଁ ରଖିଦେବି। ଥଣ୍ଡା ହେଇଗଲେ ଆକୁ ଚଟଣି କରିବି, ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଟିକେ ତେଲ ନେଇଥିଲି। ତାପରେ ଏଠି କଳା ଜିରା ଟିକେ ନେଇଥିଲି, ଅଦା ଟିକେ ଛେଚିକି ନେଇଥିଲି। ଯେହେତୁ ଆମେ ପାଳଙ୍ଗ ଆଉ ପାଳଙ୍ଗ ଶାଗ ଆଳୁ ଭାଜିବି, ଯେହେତୁ ମୁଁ ପିଆଜ ରସୁଣ ପକାଇ ନଥିଲି, ତ ଏମିତି ଅଦା, ତାପରେ ଏଠି ଆଳୁକୁ ଚୁନ ଚୁନ କରି କାଟିକି ରଖିଥିଲି, ଆଳୁକୁ ପକାଇଦେଲି। ତାପରେ ଟିକେ ହଳଦୀ ପକାଇଦେଲି। ତାପରେ ଲୁଣ ପକାଇ ଦେଇଥିଲି ସ୍ୱାଦ ଅନୁସାରେ, ତାକୁ ଭଲ ଭାବେ ମିଶାଇ ଦେଇଥିଲି। ତାପରେ ଆଳୁ ଟିକେ ସିଝିବା ପାଇଁକା ମୁଁ ଏମିତି କଭର୍ କରିକି ରଖିଦେଇଥିଲି। ତ ଆଳୁ ଯେହେତୁ ବହୁତ ଛୋଟ ଛୋଟ କଟା ହେଇଥିଲା, ବହୁତ ଶୀଘ୍ର ସିଝି ଯାଇଥିଲା। ଦେଖନ୍ତୁ, ଭଲ ନାଲି ହେଇ ଭାଜି ହେଇଯାଇଛି। ତାପରେ ତାକୁ ଟିକେ ଗୋଳେଇ ତା ଦେହରେ ମୁଁ ପାଳଙ୍ଗ ଶାଗ ଚୁନ ଚୁନ କରି କାଟିଥିଲି। ବହୁତ କଅଁଳିଆ ପାଳଙ୍ଗ ଥିଲା, ତ ବହୁତ ଶୀଘ୍ର ବନିଗଲା ବି। ତ ପାଳଙ୍ଗକୁ ଏଠି ମୁଁ ପକାଇଦେଲି ଟିକେ। ତା ଭିତରେ ଗୋଟେ ଗୋଟେ ନାଲି ଶାଗ ବି ଥିଲା, କିନ୍ତୁ ଦୁଇ ବିଡ଼ା ମୋ ପାଖରେ ବହୁତ ଅଳ୍ପ ପାଳଙ୍ଗ ଶାଗ ଥିଲା, ଦୁଇ ବିଡ଼ା ପାଳଙ୍ଗ ଶାଗ ଥିଲା। ତ ବହୁତ ବଢ଼ିଆ ଲାଗୁଥିଲା। ଶୀତ ଦିନେ ଶାଗ ଖାଇବା ପାଇଁ ତ ବହୁତ ଭଲ ଲାଗେ। ତ ଏଇଠି ମୁଁ ପାଳଙ୍ଗ ଶାଗ ସବୁ ପକାଇଦେଲି, ଭଲ ଲାଗେ, ସବୁ ମିଶାଇଦେଲି, ତାକୁ ଟିକେ ଘୋଡ଼େଇକି ରଖିଦେଲି। ଏଠି ମୁଁ ପୁଦିନା ଚଟଣି ପାଇଁ ଟିକେ ନଡ଼ିଆ କରୁଛି। ତାପରେ ଏଠି ପୁଦିନା ଯେଉଁ ଲଙ୍କା ଭାଜିକି ରଖିଥିଲି, ତାକୁ ଦେଇଦେଲି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏଠି ନଡ଼ିଆ କୋରା ହେଇକି ଥୁଆ ହେଇଥିଲା, ତାକୁ ବି ଟିକେ ଦେଇଦେଲି। ଲୁଣ ଟିକେ ପକାଇଦେଲି। ତାପରେ ଇମଲିର ରସ ତାକୁ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଚଟଣି ରେଡ଼ି ହେଇଯାଇଥିଲା। ଏଠି ମୋର ଶାଗ ଆ ଭିତରେ ବି ଶାଗ ବି ହେଇଯାଇଥିଲା। ଯେହେତୁ ଶାଗ ବହୁତ କଅଁଳିଆ ଥିଲା, ବେଶୀ ଟାଇମ୍ ଲାଗିଲାନି। ଆଳୁ ଆଗରୁ ଭଜା ହେଇଯାଇଥିଲା। ତ ଦେଖନ୍ତୁ, ମୋ ଶାଗ ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗୁଥିଲା ଶାଗ ଭଜାଟା। ତ ଏଠି ମୁଁ ଥାଳି ଲଗେଇବି, ଯେମିତି ମୁଁ ଗାର୍ଡ଼େନ୍ ଯାଇ କଦଳୀପତ୍ର ନେଇ ଆସିଥିଲି। ତାପରେ ଏଠି ଭାତ, ଗରମ ଗରମ ଭାତ କଦଳୀପତ୍ର ଉପରେ। ତାପରେ ଟିକେ ସାଲାଡ଼ କାଟି ଦେଇଥିଲି, କାକୁଡ଼ି, କଞ୍ଚା ଲଙ୍କା, ଲୁଣ ନେଇଗଲି। ଏଠି ପାଳଙ୍ଗ ଶାଗ ଭଜା ନେଇଗଲି। ଏଠି ବାଇଗଣ ଭଜା ଦେଇଦେଲି। ତାପରେ ଏଠି ଭେଣ୍ଡି ଭଜା, ତାପରେ ଚଟଣି ଗ୍ରାଇଣ୍ଡିଙ୍ଗ ଜାରରେ। ଆପଣ ଚାହିଁଲେ ଚଟଣିକି ଛୁଙ୍କ ଲଗେଇ ପାରିବେ। ମୁଁ ବାସ୍ ଛୁଙ୍କ ଲଗେଇ ନଥିଲି, ଆମେ ସେମିତି ଖାଇ ଦେଇଥିଲୁ। ଟମାଟୋ ଖଟା ବଦଳରେ ମୁଁ ଚଟଣି ବନେଇଥିଲି। ତାପରେ ଡାଲମା, ବହୁତ ଟେଷ୍ଟି ଲଞ୍ଚ।
ଭଲ ହେଇଛି।
ଆନା, ମ୍ୟାଉ କ'ଣ ଖାଇବ? ଇ ଏ ଗୋ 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 ଗୋ। ପଳେଇଲା, ପଳେଇଲା। ଆନା, ବିଲେଇ କ'ଣ ଖାଇବ ବୋଲୁ? ମିଆଉଁ କାଇଁ? ହୁଁ। ଏବେ ଯେମିତି ଖାଇବା ପିଇବା ସବୁ ସରିଗଲା, ମୁହଁ ଫୁହଁ ଧୋଇଦେଲି। ତ ଏବେ ଯାଉଛି ଆମେ ଯେମିତି ଲଞ୍ଚ ସରିଗଲା, ତ ବାସନ ଫାସନ ସବୁ ସଫା କରିଦେଲି, ଟାୱେଲ୍ ଫାୱେଲ୍ ସବୁ ଧୋଇଦେଲି। ତ ଯାଉଛି ଏବେ ମୁହଁ ଫୁହଁ ଧୋଇଦେଲି, ଯାଉଛି ଟିକେ ଶୋଇବୁ, ରେଷ୍ଟ କରିବୁ। ଝରକାଟା ବନ୍ଦ କରିଦେବି, କାହିଁକିନା ଏପଟେ ପଳେଇ ଆସୁଛି। ଯେଉଁ ଇଏ ଥୁଆ ହେଇଛି, କ୍ଷୀର ଫିର ଥୁଆ ହେଇଛି, ପିଇଯିବ। ତ ସେଥିଲାଗି ମୁହଁ ଲଗେଇଦେବା, ଆସିଲେ ଅସନା ଲାଗିବ। ଦେଖନ୍ତୁ ଆହାନା ଏଠି କ'ଣ। ଆହାନା ଦେଖ, ସବୁ ଖେଳନା ଫେଳନା ଫୋପାଡ଼ି କ'ଣ କରୁଛୁ ତୁ? କୋଉଠି? ଆ ଆ ଘରକୁ ଆ। ଆହାନା କ'ଣ କରୁଛି? ହେଁ? ଖାଉଛି। ଇଏ କ'ଣ? ଏଇ ଚାମଚରେ କ'ଣ ନେଇଛୁ? ହେଁ, କ'ଣ ନେଇଛି ଆହାନା? ହେଁ, ଆହାନା ଦୁଷ୍ଟ ହେଉଛି। ଆଜି ବୁଲିଯିବୁ? ଆଜି କୁଆଡ଼େ ବୁଲିଯିବୁ କହିଲୁ? କୁଆଡ଼େ ବୁଲିଯିବୁ? ହେଁ, କୁଆଡ଼େ ବୁଲିଯିବୁ ନୁ? ହେଁ, ଟିକେ ଫ୍ଲାଇଂ କିସ୍ କରିଦେଲୁ। ତ ହେଡ଼୍ କାଇଁ? ହେଡ଼୍ କାଇଁ? ହେଡ଼୍ କେଉଁଟା? ଆଇସ୍? ଆଇସ୍ କାଇଁ? ନୋଜ୍? ମାଉଥ୍? ଟିଥ୍? ଇ ଟିଥ୍ କାଇଁ? ଟିଥ୍? ଟିକେ ଚିକ୍ସ ଦେଖିଦେଲୁ, ଚିକ୍ସ। ହ୍ୟାଣ୍ଡ? ହ୍ୟାଣ୍ଡ, ହ୍ୟାଣ୍ଡ, ଇଏ ଲେଗ୍। ହ୍ୟାଣ୍ଡ କାଇଁ? ଇଏ ହ୍ୟାଣ୍ଡ, ଇଏ ହ୍ୟାଣ୍ଡ। କହିଲୁ କେମିତି ଅଛ? ତ ନୋଜ୍ କାଇଁ? ନୋଜ୍, ନୋଜ୍। ଆହାନା, ନୋଜ୍କୁ କାଟିଦେବା। ଆହାନା, ତୁ ଜମା ପାଠ ପଢ଼ିବୁନୁ? କହିଲୁ ଆମେ ରହୁଛୁ, ପରେ କଥା ହେବୁ। ତ ମୋର ଏବେ ଯେମିତି ଦେଖେଇଲି, ଲଞ୍ଚ ସବୁ ସରିଗଲା, ବାସନ ଫାସନ ଧୋଇଦେଲି, କିଚେନ୍ ବି କ୍ଲିନ୍ ହେଇଗଲା। ତ ଯିବି ଖାଲି କପଡ଼ା ଆଣିବି ବାହାରୁ, ତାପରେ ଯାଇକି ଶୋଇବି, ରେଷ୍ଟ କରିବି। ଏବେ ଟାଇମ୍ ହେବ 2ଟା। ତ ଆଜି ମୋର ଶୀଘ୍ର ଶୀଘ୍ର ଲଞ୍ଚ ସବୁ ସରିଗଲା, କାହିଁକିନା ହଜବେଣ୍ଡ ଟିକେ ମିଟିଂ ବି ଥିଲା, ତାଙ୍କୁ ଟିକେ ବାହାରକୁ ବି ଯିବାର ଥିଲା। ତ ସେଥିପାଇଁ ମୋତେ 12:30 ଭିତରେ ରୋଷେଇ ମାନେ ସବୁ କମ୍ପ୍ଲିଟ୍ କରି ଖାଇବାର ଥିଲା। ତ 10 ଓ କ୍ଲକ୍ ଆକ୍ଚୁଆଲି ମୁଁ ଷ୍ଟାର୍ଟ କଲି। ଯେହେତୁ ଯଦି ମୁଁ ଡାଲି ବନେଇଥାନ୍ତି, ବହୁତ ଶୀଘ୍ର ହେଇଯାଇଥାନ୍ତା। ଡାଲମା ମୁଁ ଏଇଥିପାଇଁ ବନେଇଲି, କାହିଁକିନା ଆହାନା ବି ଖାଇବ, ତା ପାଇଁ ଯେଉଁ ମାନେ ଡାଲମା ବାହାର କରିଦେଲେ ସେ ତାର ଖାଇବ। ଖାଲି ଡାଲି କ'ଣ ଖାଇବ? ତ ଟିକେ ପରିବାପତ୍ର ପକେଇ ଖାଇଲେ, ଆଉ ନହେଲେ ସେ କିଛି ବି ଖାଇବନି। ଭେଣ୍ଡି ଭଜା, ବାଇଗଣ ଭଜା, ଏଗୁଡ଼ା ସବୁ କିଛି ଖାଇବନି। ଯେଉଁଟା ଡାଲିରେ ସିଝା ହେଇଥାଏ, ବଏଲ୍ ହେଇଥାଏ, ବାସ୍ ସେଇଆକୁ ହିଁ ଖାଇବ। ତ ସେଥିପାଇଁ ମୋତେ ତା ପାଇଁ ଡାଲମା ବନେଇବାକୁ ପଡ଼ିଲା। ତ ବାରିପଟେ ଯାଇକି କଦଳୀପତ୍ର ନେଇ ଆସିଲି, ଆମେ କଦଳୀପତ୍ର ଖାଇଲୁ, ବହୁତ ବଢ଼ିଆ ଲାଗିଲା। ତାପରେ ଯେମିତି ମୁଁ ସଣ୍ଡେ ଦିନ କହୁଥିଲି ବାହାରକୁ ଯିବା ପାଇଁକା, ଟିକେ ବୁଲାବୁଲି କରିବା ପାଇଁ, ବଟ୍ ସଣ୍ଡେ ଦିନ ଆମେ ଯାଇପାରିଲୁନୁ, କାହିଁକିନା ହଜବେଣ୍ଡ ବାବାଙ୍କୁ ନେଇକି ହସ୍ପିଟାଲ ଗଲେ। ତ ସେଥିପାଇଁ ଆମେ ଯାଇପାରିଲୁନୁ ସଣ୍ଡେ ଦିନ। ଯେହେତୁ କାଲି ଧନତେରସ ଅଛି, କୁହନ୍ତି କି କିଛି ଗୋଲ୍ଡ କିଣାଯାଏ, ଗୋଲ୍ଡ କିଣିଲେ ଶୁଭ ହୁଏ। କିନ୍ତୁ ମୁଁ ତ ଗୋଲ୍ଡ କିଣିବିନି, କାହିଁକିନା ଗୋଲ୍ଡର ପ୍ରାଇସ୍ ଏବେ ବହୁତ ଅଧିକା ଅଛି। ତ ଦେଖିବା କ'ଣ ହେଉଛି, ମୁଁ ଯିବି ଦେଖିବା। ହଜବେଣ୍ଡ କହୁଛନ୍ତି ଯାହା ବି ହଉ କିଛି ଗୋଟେ କିଣାଯାଏ, କିଣାଗଲେ ବହୁତ ଶୁଭ କୁହାଯାଏ। ତ ଦେଖିବା କ'ଣ ହେଉଛି, ନହେଲେ ମୁଁ ଶାଢ଼ୀ କିଣିବି, ଝିଅ ପାଇଁ ଡ୍ରେସ୍ ବି କିଣିବାର ଅଛି। ତ ଏଇଠି ପାଖରେ ସପିଂ ମଲ୍ ଅଛି, ଆମେ ସେଠିକି ଯିବୁ। ତ ଦେଖିବା, ଯଦି ଯାଏ ମୁଁ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି ଆଉ କ'ଣ କ'ଣ ଆଣିଲି ମଧ୍ୟ ଦେଖେଇବି। ତ ଏବେ ମୁଁ ଯାଉଛି ରେଷ୍ଟ କରିବି, ବହୁତ ଟାୟାର୍ଡ଼ ଲାଗୁଛି। ଏବେ ଯାଉଛି ରେଷ୍ଟ କରିବି, ପରେ ଉଠିଲେ କପଡ଼ା ପତ୍ର ଆଣିବି। ଟିକେ ରେଷ୍ଟ ନେଇଗଲେ ବାହାରକୁ ଗଲେ ଆଉ ଟାୟାର୍ଡ଼ ଏତେ ଲାଗିବନି।
ବେଲୁନ ସେମାନେ ମାରିବେ, ଆମେ ତଳୁ ଚାଲି କିଣିକି ନେବା।
ହଁ, ଚାଲ କିଣିକି।
ଭଲ ଲାଗିବ।
ବାଗ ଲାଗୁନି, ସେଟା ଅବାଗିଆ ଲାଗୁଛି।
ଏମିତି ଉପରେ ରଖି ଦେଖୁ।
ହଁ।
ଏଇଟା ଦେଖିଲେ, ଏଇଟା।
ଖାଲି ୟେଲୋ ଗୁରା। ହଁ, ସେଇଟା ଭଲ ଲାଗିବ।
ଏଇଟା ବହୁତ ଲମ୍ବା ନାହିଁ ଟିକେ?
ହଁ। ଓ, ତା କାଟିବାକୁ ପଡ଼ିବ ତାକୁ। ତାକୁ ତଳେ ପକାନି, ସେ ବନ୍ତା ବୁଝିପାରୁନୁ ଓଡ଼ିଆ। ହଁ, ସେମିତି ଧରିଥା। ତାହେଲେ ଯିବା ଘରକୁ।
ଆନା, ଆନା, କ'ଣ ସପିଂ କରୁଛୁ ଆନା? ଆନା। ଯେମିତିକି ଦେଖାଉଥିଲି, ଆମେ ଯାଇଥିଲୁ ଆମ ଘର ପାଖରେ ଏଠି ପାଣ୍ଟାଲୁନ୍ସ ଥିଲା, ତ ସେଠି ବିଗ୍ ବଜାର ଆଉ ମ୍ୟାକ୍ସ ବି ଥିଲା। ଆମେ ସବୁଆଡ଼େ ବୁଲାବୁଲି କରି ଟିକେ ଆସିଲୁ। ତ ଆକ୍ଚୁଆଲି ଆମେ ଆସିବା ବି ବହୁତ ଲେଟ୍ ହେଇଗଲା। ଏବେ ଟାଇମ୍ ହେବ 10 ଓ କ୍ଲକ୍। ତ ଆମେ ଘରେ ଆସି ପହଞ୍ଚିଲୁ 9:30ରେ। ଆକ୍ଚୁଆଲି ଆମେ ଯାଇଥିଲୁ ବି ଟିକେ ଲେଟ୍ରେ, ହଜବେଣ୍ଡଙ୍କର ମିଟିଂ ଥିଲା। ତ ଆମେ ଯାଉ ଯାଉ ହେଇଗଲା 6 ଓ କ୍ଲକ୍, 6 ଓ କ୍ଲକ୍ ହେଇଗଲା। ତ ଏଠି 10-15 ମିନିଟ୍ ଆମେ ଚାଲିକି ଯାଇଥିଲୁ, ତ 10-15 ମିନିଟ୍ ଟାଇମ୍ ଲାଗିଲା। ତ ସେଠି ସବୁ ମାନେ ବୁଲାବୁଲି କରି ମୁଁ ଆଇବ୍ରୋ ବି କରିଦେଲି। ତ ବହୁତ ଦିନ ହେଲା ଆଇବ୍ରୋ କରିନଥିଲି, ତ ସେଠି ଯାଇକି କରିଦେଲି। ତାପରେ ବୁଲାବୁଲି କରିକି ତାପରେ ଆହାନା ପାଇଁ ଡ୍ରେସ୍ ଆଣିଲୁ। ଯେହେତୁ କାଲି ଧନତେରସ ଥିଲା, ଆମେ ଭାବୁଥିଲୁ କିଛିଟା ଛୋଟକାଟିଆ କିଛି ଗୋଲ୍ଡ ନେଇଥାନ୍ତୁ, କାହିଁକିନା ଗୋଲ୍ଡର ପ୍ରାଇସ୍ ଏବେ ବହୁତ ଅଧିକ ଅଛି। କିନ୍ତୁ ଆକ୍ଚୁଆଲି ସାଡ଼କୁ ଯିବା ପାଇଁ ବହୁତ ବାଟ ଟିକେ ଅଛି, କିନ୍ତୁ ଯିବା ପାଇଁ ଟାଇମ୍ ହିଁ ହେଲାନି। ତ ଆମେ ଆଉ କିଛି ନେଇପାରିଲୁନୁ, ବାସ୍ ଆହାନା ପାଇଁ ଡ୍ରେସ୍ ନେଲୁ। ତାପରେ ଆମେ ଖାଇକି ଆସିଥିଲୁ। ଆମେ ଏମିତିକି ରୋଲ୍, ଗୋଟେ ଗୋଟେ ପନିର ରୋଲ୍ ଖାଇକି ଆସିଲୁ। ତାପରେ ଆସିକି ଲଞ୍ଚରେ ଯାହା ଥିଲା, ମାନେ ଯାହା ଥିଲା ତାକୁ ଆମେ ସବୁ ଲେଫ୍ଟ ଓଭର ଯାହା ଥିଲା ଆମେ ତାକୁ ସବୁ ଖାଇଦେଲୁ ଟିକେ ଟିକେ। ତ କ୍ଷୀର ଗୋଟେ ଗୋଟେ ଗ୍ଲାସ୍ ପିଇଦେଲୁ। ତ ହେଇଗଲା, ଡିନର୍ ଆମର ହେଇଗଲା। ତ ଏମିତି ଆଜି ଦିନଟା ଏମିତି କଟିଲା। ତ ଭାବୁଛି ଭିଡ଼ିଓଟା ବହୁତ ଲମ୍ବା ହେଲାଣି, ଭାବୁଛି ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ସାଙ୍ଗମାନେ ଭୁଲିବେନି। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ସହ ଦେଖାହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି, bye, good night, take care. ଦେଖି, ତୁ ବି କହିବୁ ବାଏ, ଗୁଡ୍ ନାଇଟ୍ ନେ।
Bye, good night.
ଆହାନା ଏଠି ରୋଷେଇ ବନଉଛି। ରୋଷେଇ କରୁଛୁ? ତ ନୂଆ ଡ୍ରେସ୍ ଆଣିଛୁ? ନୂଆ ଡ୍ରେସ୍ କାଇଁ?